ବିସର୍ଜନ କି କାଁଟା ଗୋଟେ ହଉଥିଲା, ଜାନସ କାଁଟା?
ହଁ।
ତ ସେ ଟାଇମ୍ରେ ଗୋଟେ ଡିଜେ ବାଜୁଥିଲା ଆଉ ସେନ ମୁଇଁ ଲଲିତା ଲବଙ୍ଗ ଲତା ଗାନା ମୁଇଁ ଦୁଇଥର ବଜେଇଥିଲି ଏଇଟା।
ଲଳିତା ହାୟ ଲଳିତା ଲବଙ୍ଗଲତା।
ତମକେ ଆବାଜ ଗଲା କେ?
ନାଇଁ।
ବିଲକୁଲ ନାଇଁ ଜି?
ନାଇଁ, ବେଲେ ଡିଜେର ଆବାଜ ଆଇଲା।
ହଁ।
ତ ଗୀତ ନାଇଁ ଶୁଣ।
ସବକେ ଆମର ଜୁହାର। ଇ ଭିଡ଼ିଓ ନେ ଯେତେବେଲେ ଲଲିତା ଆଶ୍ରମରେ ଥିଲେ, ମାନେ ଅନାଥ ଆଶ୍ରମରେ ଥିଲେ, ତ ସେ ଟାଇମ୍ ତି ମୋତେ ବହୁତ ଲୋକ ମାନେ ଉଲ୍ଟା ସିଧା କଥା ମାନେ କହିଥିଲେ, ମାନେ ଟୋକେଲକେ ଛାଡ଼ିଦେଲୁ ଆଉ ଏନେ ତେନେ ଘୁମୁଛୁ, ଏନ୍ଜୟ କରୁଛୁ ବୋଲି ବହୁତ ଲୋକ କହିଥିଲେ। ତ ଏଇ ଭିଡ଼ିଓରେ ସେମାନଙ୍କର ବି ଟିକେ ଡାଉଟ୍ କ୍ଲିୟର କରମି ବୋଲୁଛେ, ଯେହେତୁ ଲଲିତା ଆମର ସାମନେ ଅଛନ୍ ଏବେ। ଆଉ ମୁଇଁ ଯେତେବେଲେ ଏମାନଙ୍କର ଷ୍ଟୋରି ଆଉ ମୋ ଷ୍ଟୋରିକେ ନେଇକରି ମାନେ କହୁଥିଲି, ମାନେ କେନ୍ତା କେନ୍ତା କରି ଆମର ଦେଖା ହେଇଥିଲା, ଏସବୁ କଥାକେ ମୁଇଁ ଯେତେବେଲେ କହୁଥିଲି, ତ ଆଉ ଲାଷ୍ଟ ବିଲ୍କେ ନେ ଗୋଟେ ଭିଡ଼ିଓ ଯେନ୍ ବାକି ଥିଲା, ମାନେ ଏମାନେ ଆଶ୍ରମରେ ଥିଲା ପରେ କାଣା କାଣା ହେଲା, ତ ସେ କଥା ମୁଇଁ ଗୋଟେ ଛାଡ଼ି ଦେଇଥିଲି ଭିଡ଼ିଓ, ମାନେ ଦୁଇ ତିନିଟା ଭିଡ଼ିଓ ହେନ୍ତା ବି ବନିଥିତା। ତ ସେଟା ବିଷୟରେ ମୁଇଁ ଟିକେ କହିବା ଲାଗି ଚାହୁଁଛେ। ପ୍ରକୃତରେ ମୁଇଁ ବଲାଙ୍ଗୀରକେ ଯାଇଥିଲି କି ନାଇଁ ଯାଇଥିଲି, ଆଉ କେନୁ ବଲାଙ୍ଗୀରକେ ଗଲି, ତାପରେ ଗଲା ପରେ ମୁଇଁ ଏମାନକେ ବଲାଙ୍ଗୀରରେ ଦେଖିଲି କି ନାଇଁ ଦେଖିଲି, ଭେଟଲି କି ନାଇଁ ଭେଟଲି, ଏମାନଙ୍କର କଥାବାର୍ତ୍ତା ଆମର ସାଙ୍ଗେ କାଣା ହେଇଥିଲା କି ନାଇଁ ହେଇଥିଲା, ଏଇଟା ଟିକେ ଜଣାବା ଲାଗି ଚାହୁଁଛେ। ତ ଦେଖ, ଯେତେବେଲେ ମୁଇଁ ସର୍ଟକଟ୍ରେ କହିବା ଲାଗି ଚାହୁଁଛେ, କହେମି ବୋଲେ ତ ମୋର ଷ୍ଟୋରି ଆକ୍ଚୁଆଲି ନାଇଁ ସରେ। ତ ଦେଖ, ଆକ୍ଚୁଆଲି ମୁଇଁ ଏମାନକେ ଯେତେବେଲେ ଫାଷ୍ଟ ବଲାଙ୍ଗୀରକେ ନେଇ ଗଲେ ଅନାଥ ଆଶ୍ରମକେ, ତ ମୁଇଁ ଗାଁ ଆଡ଼େ ପାଖାପାଖି 15 ଦିନ ତକ୍ ଥିଲି। ଆଉ ତାଙ୍କ ଘରର ଲୋକେ ବୁଝେ ବୁଝା ଦେଖିଲେ, ନାଇଁ ବୁଝଲାକେ ମୁଇଁ ଡାଇରେକ୍ଟ ମୁମ୍ବାଇ ପଲେଇ ଗଲି। ମୁମ୍ବାଇ ପଲେଇ ଗଲି, ମୋର ହେନ୍ତା ବି ମୋର ହେଲ୍ଥ କଣ୍ଡିସନ୍ ବହୁତ ବିଗିଡ଼ି ଗଲା। ଏମାନକେ ମୋର୍ନୁ ଯେତେବେଲେ ଦୁରିଆ କରିଦେଲେ, ଦୁରିଆ କରିଦେଲାକେ ବହୁତ ହେଲ୍ଥ କଣ୍ଡିସନ୍ ବହୁତ ବିଗିଡ଼ି ଗଲାକେ ଭାବଲି କି ମୋର ଇଛନ୍ ଆର୍ କାଣା ଉପାୟ, ମାନେ ଟିକେ ଫିଟନେସ୍ ସେଣ୍ଟର ଟିକେ ଜଏନିଂ କରସି ଆଉ ଟିକେ ହେଲ୍ଥ ଟିକେ ଫିଟନେସ୍ କରସି। ଆଉ ଆକ୍ଚୁଆଲି କାଣା କି ୟୋଗା, ମେଡ଼ିଟେସନ୍ ଆଉ ଟିକେ ଏକ୍ସରସାଇଜ୍ ଯଦି କରବ ବୋଲେ ମାଇଣ୍ଡ ଟିକେ କୁଲ୍ ରହେସି ଆଉ ଦିମାଗ ବହୁତ ଭଲ୍ ଚାଲସି। ତ ମୋର୍ ହିସାବ ତି ୟୋଗା, ମେଡ଼ିଟେସନ୍ ୟା ଏକ୍ସରସାଇଜ୍ ଯେନ୍ମାନେ ବି କରୁଛନ୍ ବୋଲେ କରବାର୍ କଥା। ଏଇଟା ମୋର୍ ହିସାବରେ ବହୁତ ମୁଇଁ ସଜେସନ୍ ବି କରମି ଲୋକକେ କି ଯେ ୟୋଗା, ମେଡ଼ିଟେସନ୍ ଆଉ ଜିମ୍ ୱାର୍କଆଉଟ୍ କରବାର୍ କଥା, ବହୁତ ଭଲ୍ ହେସି ହେଲ୍ଥ ଲାଗି। ତ ଯେତେବେଲେ ଇମାନକେ ମୁଇଁ କେନ୍ତା ଦେଖିଥିଲି, ଦେଖ, ହର ଏକ ସଂସ୍ଥା ହଉ ୟା ଟ୍ରଷ୍ଟ ହଉ କି ଯାହା କିଛି ବି ହଉ, କଲେଜ ସ୍କୁଲ ଯାହା କିଛି ବି ହେଲେ ଗୋଟେ ଅଫିସିଆଲ ୱେବସାଇଟ୍ ସବୁ ଲୋକ ଲଞ୍ଚ କରସନ୍, ମାନେ ତାଙ୍କର କିଛି ରିଲେଟେଡ଼ କାମ ଲାଗି। ତ ମୁଇଁ ସବୁଦିନ ଏମାନକେ ମ୍ୟାପ୍ରେ ଦେଖୁଥିଲି, ଗୁଗଲ୍ ମ୍ୟାପ୍ରେ, କି ଏମାନଙ୍କର ଆଶ୍ରମ କେନ୍ତା ଜାଗାରେ ଅଛେ ଆଉ କେନ୍ତା ରାସ୍ତା ଅଛେ, କାଣା ଅଛେ। ମାନେ ମ୍ୟାପ୍ ଓପନ୍ କର୍ମି ଆରୁ ଏଡ଼େ ବୁଡ଼ା ଅଛେ ଆଶ୍ରମ, ମାନେ ଏମାନେ କେନ୍ ଲୋକ ଥିବେ, କେନ୍ତା କରି ରହୁଥିବେ ବୋଲି ସେଟାକେ ମନେ ମନେ ଟିକେ କଳ୍ପନା କର୍ମି ମୁଇଁ। ତ ଏନ୍ତା ଭାବି ଭାବି କରି ମୁଇଁ ବହୁତ ଦିନ ତକ୍ ଦେଖୁଥାଏଁ ଦେଖୁଥାଏଁ। ଯେତେବେଲେ ମୁଇଁ ସବୁଦିନ ତ ସର୍ଚ୍ଚ କରୁଥାଏଁ, ତ ଗୋଟେ ଦିନ ଏନ୍ତା କାଣା ହେଲା କି ଏମାନେ ଯେତେ ବି ପିକନିକ୍ କରି ଯାଅନ୍ ଆଉ ମାନେ ଯେନ୍ ବଲାଙ୍ଗୀର ପ୍ରଧାନ ଡାକଘର ଆଉ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଉ ଗନ୍ଧମାର୍ଦ୍ଦନ ITI, government ITI college ମାନେ ଯେନ୍ ଏମାନେ ଘୁମଲେ, ଏଇଟା ଯେତେବେଲେ 2022ର ଆଜାଦି କା ଅମୃତ ମହୋତ୍ସବର ଯେନ୍ ଚାଲୁଥେ, ମହାତ୍ମା ଗାନ୍ଧୀର ଯେନ୍ ଥାଏ, ତ ଅଗଷ୍ଟ ମାସର 15 ତାରିଖ ନୁ ଅକ୍ଟୋବର 2 ତାରିଖ ତକ୍ ଏଇଟା ମାନେ ଏମାନଙ୍କର ଚାଲିଥେ, ମାନେ ବୁଲାବୁଲି କିନ୍ଦ୍ରା ମଲକା ଯାହା ବି ଯେତେ ବି ଓଡ଼ିଶାରେ ମାନେ ଅନାଥ ଆଶ୍ରମ ମାନେ ଅଛେ, ସେ ଅନାଥ ଆଶ୍ରମର ସବୁ ଛୁଆପୁତା ମାନକେ ମାନେ ଟିକେ ଭ୍ରମଣ କଲା ଭଳିଆ କରଉଥିଲେ। ତ ସେ ସମୟରେ ମୁଇଁ ଏମାନଙ୍କର ଫୁଟେଜ୍ ଦେଖିଲି, ଗନ୍ଧମାର୍ଦ୍ଦନ ITI college, ତାପରେ ବଲାଙ୍ଗୀରର, ତାପରେ ଗଭର୍ଣ୍ଣମେଣ୍ଟ ITI college ଆର୍ ବାକି ବହୁତ ଜାଗାର ଏମାନଙ୍କର ଫଟୋ ମାନେ ମୁଇଁ ଯେତେବେଲେ ଦେଖିଲି, ତ ମୋତେ ଲାଗଲା କି ଏମାନେ କଲେଜ ଜଏନିଂ କରିଥିବେ। ତ ସେନ୍ତା ସେଥିର୍ ଲାଗି ଆରାମସେ ମୁଇଁ ଇହାଦେ ଭେଟି ପାରମି ଆଉ ଦେଖି ପାରମି ବୋଲି ସେନ୍ତା ଭାବଲି। ଆଉ ମୁମ୍ବାଇରୁ ଡାଇରେକ୍ଟ ମୁଇଁ ବଲାଙ୍ଗୀର ଗଲି। ବଲାଙ୍ଗୀର ଗଲା ପରେ ଦେଖ, ମୋର୍ କୌଣସି ବି ପରିଚୟ ଲୋକ ନେଥିର୍, କିଛି ନେଥିର୍। ବଲାଙ୍ଗୀର ତ ଆମର୍ ପାଖର ଗାଁ ହେ ବୋଲେ ସାଜେ, ମାନେ ସରି, ପାଖର ଗୋଟେ ଡିଷ୍ଟ୍ରିକ୍ଟ ହେ। ତ ମୁଇଁ ଭାବଲି ହେନ୍ତା କର କାଣା ଅସୁବିଧା ହେବା, ଯଦି ଅସୁବିଧା ହେଲା ବୋଲେ ଯେନ୍ତା ବି କର୍ମି, ଷ୍ଟେସନରେ ଶୁଇନେମି କି ଯେନ୍ନା ବି ଶୁଇନେମି, ବାକି ଜିମି ପକ୍କା ବନି। ଆଉ ବଲାଙ୍ଗୀର ଗଲା ପରେ ମୋର୍ କୌଣସି ପରିଚୟ ବି ନେଇଥିର୍, ଫେର୍ ବି ନେଇକା ଏଇ ଭିଡ଼ିଓରେ ମୁଇଁ ତାର୍ ନାଁ ଟିକେ ନେଇ କହିପାରେ, ସେ ଭାଇର ନାଁ, ବହୁତ ମଦତ କରିଥିଲେ, ମୋତେ ଘର ଯୋଗେଇ ଦେଇଥିଲେ। ତ ମୁଇଁ ଗଲି ସେ ଘରେ, ମୋ କୌଣସି ପରିଚୟ ଲୋକ ନେଇଥିର୍, ମୁଇଁ ସେ ଘରେ ରହିଲି। ତାପରେ ମୁଇଁ କେନ୍ତା କରି ଏମାନକେ ଭେଟି ଗଲି ଆଉ ଦେଖିଗଲି, ସେଟା ମୁଇଁ ଏବେ ଜଣଉଛେଁ। ତ ଦେଖ, ମୁଇଁ ଯେତେବେଲେ 6-7 ଦିନ ତକ୍ ରହିନି, କାଁ ଯେ ବୋଲେ ଦଶହରା ଛୁଟି ହେଇଥାଏ, ଅକ୍ଟୋବର ମାସେ ତ ଦଶହରା ଛୁଟି ହେସି ଆକ୍ଚୁଆଲି। ତ ଦଶହରା ଛୁଟି ଯେତେବେଲେ ହେଇଥିଲା, ତ ମିନିମମ୍ ବି 6-7 ଦିନ ତକ୍ ମୁଇଁ ରେଷ୍ଟ କଲି। ରେଷ୍ଟ କଲା ପରେ ମୁଇଁ ଫାର୍ଷ୍ଟ ଦିନେ 9-10 ବଜେ ଆଡ଼େ ମୁଇଁ ଏମାନଙ୍କର ଆଶ୍ରମକେ ଖୋଜ ଲଗେଇ କରି ମୁଇଁ ଯାଇଥିଲି। ତ ତାଙ୍କର ଆଶ୍ରମର ଗୋଟେ ଟୁକେଲ ଗୋଟେ ଇନେ ବି ତାଙ୍କର ନାଁ ମୁଇଁ ଜାନିଛେ, କିନ୍ତୁ ନାଁ ନାଇଁ ଧରିପାରେ, ଆସୁଥିଲେ ଆଉ ସେମାନକେ ମୁଇଁ ବାଟେ ଦେଖିଲି। ଆଉ ହେନ୍ତା ଜାଦା କିଛି କଥାବାର୍ତ୍ତା ନାଇଁ ହେଇରେ, ଏନ୍ତା କେନ୍ତା ପଢ଼ାପଢ଼ି କେନ୍ତା କରସ, କେନେ କରସ ବୋଲି ଏନ୍ତା ବିଷୟରେ ଟିକେ ପଚରାଲି। ଯଦି ଭିଡ଼ିଓ ଦେଖୁଛନ୍ ବେଲେ ଜାନବେ ବି। ଆଉ ମୁଇଁ ଏମାନଙ୍କର ବିଷୟରେ କିଛି ବି ନାଇଁ ପଚରାଲି, ମୁଇଁ କାଁ ଯେ ବୋଲେ ଭରସା ନାଇଁ କରୁଥାଇ।
ଆଉ ଯଦି ଏମାନଙ୍କର ବିଷୟରେ ପଚରାତି ବୋଲେ ଭେଲ୍ ଯାଇକରି କହିଦେବା, ସେ ପିଲା ଆସିଛେ ଆଉ ଦିନଯାକ ପଚରଉଛେ ବୋଲେ ବହୁତ ବଡ଼ ଅସୁବିଧା ହେଇଯିବା ବୋଲି ମୁଇଁ ଜାଦା କିଛି ନାଇଁ ପଚରାହିର୍। ଲେକିନ୍ ଗଲି ସେଦିନ ଆଉ ମିନିମମ୍ ବି ସକାଲର 10 ବଜାରୁ ରାତିର 10 ବଜା ତକ୍ ମଛଡ଼ ଚୋବ ହେଇକରି ବହୁତ ମାନେ ମଛଡ଼ ଜାଗା ଏକା, ମାନେ ଟିକେ ସାଇଡ଼୍ରେ ଟିକେ ବହୁତ ଝାର ଝବେଡ଼ା ବହୁତ ଥିଲା। ତ ସେ ଏରିଆରେ ବହୁତ କିନ୍ଦରୁଥାଏ, ମାନେ ଏମାନେ କେତେବେଲେ ବାହାରବେ ବୋଲେ ଦେଖ୍ମି ବୋଲି ଏନ୍ତା ବହୁତ ଭାବି ଭାବି କରି ରାତିର 10 ବାଜିଗଲା। ତାପରେ ଘର ଗଲି ରିଟର୍ନ। କହେମି ବୋଲେ ଦେଖ, ବହୁତ ବଡ଼ ଲମ୍ବା ଷ୍ଟୋରି ହେ, ଇଣ୍ଟରେଷ୍ଟିଂ ଲାଗଲା ବୋଲେ ଲାଇକ୍ ଟିକେ କରିଦେବେ। ଏଇଟା ମୋର ଦୁଃଖର କାହାଣୀ ହେ, ଆଉ ସେଥିର୍ ଲାଗି କହେମି ବୋଲି ମୁଇଁ କହିଥିଲି ସେ ଭିଡ଼ିଓରେ ବୋଲି ଟିକେ କହିଦଉଛେ। ତ ଏନ୍ତା କରି କରି ମୁଇଁ ହର୍ ଦିନ ମୁଇଁ ଲଲିତାକେ ସକାଲର 10 ବଜେ ଥରେ ଆଉ ସନ୍ଧ୍ୟା ବେଲେ ପାରେ ଏମାନକେ ମୁଇଁ ସବୁବେଲେ ଦେଖି ଯାଉଥିଲି। ତାପରେ କିଛି ଛୁଆ ପୁତା ମାନକେ, ଯେନ୍ ସ୍କୁଲ ଆବା ପିଲା ଛୁଆମାନକେ, ଏମାନଙ୍କର ଯେତେବେଲେ ଛୁଆ ପୁତା ମାନକେ ଟୁକେଲ ମାନେ ନେଇ ଛାଡ଼ନ୍ ଜାନା ଆସନା କଲା ବେଲେ, ତ ସେନେ ଭେଲ ଲଲିତା କେଭେ ନା କେଭେ ଗୁଟେ ଛୁଆ ପୁତାକେ ଛାଡ଼ି ହେବେ ବୋଲିକରି ସେଟା ବି ଗୋଟେ ଆଶା ଥିଲା। ଲେକିନ୍ ଏମାନେ ତ ନେଇ ଆସୁଥିର୍। ଲେକିନ୍ ସେନର୍ ଛୁଆ ପୁତା ମାନକେ ବି ମୁଇଁ କିଛି ଇନଫର୍ମ କରିଛେଁ କି ଲଲିତାକେ ଟିକେ ଜାନସ କାଁ, ମାନେ ପଞ୍ଚ ଆଡ଼େ ଗୋଟେ ଟାଟୁ ଅଛେ, ଟାଇଗର ଅଛେ, ସେନ ସୁବ୍ରତ ବାଗ ବୋଲି ମାନେ ଲେଖା ହେଇଛେ, ତ ଜାନସ କେ ବୋଲେ ଜାନବା ଲୋକ ମାନେ ଜାନସୁଁ ବୋଲେ। ବାକି ଛୁଆ ପୁତାର କଥା ସେମାନେ କହିଲେ କି ନାଇଁ କହିଲେ କି କାଣା କଲେ, ତ ଇଆ ଏମାନକେ ପଚରାଲେ ଜଣା ପଡ଼ବା। ଆଉ କିଛି ଲୋକ ଲିକ୍ ବି କରିଦେଲେ ବୋଲି ମୋତେ ଶୁଣବାକେ ମିଳିଲା, ତ ସେଥିର୍ ଲାଗି ସେମାନେ ମାଡ଼ ଖାଇବା ଲୋକ ମାଡ଼ ବି ଖାଇଲେ। ତ ଏବେ ମୁଇଁ ଇ କଥାକେ ଲମ୍ବା ଚଉଡ଼ା ନାଇଁ କରି କରି ଇମାନକେ ମୁଇଁ ଏବେ ଡାଇରେକ୍ଟ ପଚରାସି ଯେ ଆକ୍ଚୁଆଲି ମୋତେ ଜାନସନ୍ କି ନାଇଁ ଜାନସନ୍, ମାନେ ମୁଇଁ ବଲାଙ୍ଗୀର ଗଲାଟା। ତ ଲଲିତାକେ ଏବେ ପଚରଉଛେଁ। ତ ଲଲିତା, ଆକ୍ଚୁଆଲି ଯେତେବେଲେ ହେ ପଥର ଚାପାର, ଆଉ ଆକ୍ଚୁଆଲି ମୁଇଁ ଏମାନକେ ଜଣାବାର ବି ନାଇଁ ବୋଲେ କେନ୍ତା କରି ହେଲେ ଜାନତେ ଆକ୍ଚୁଆଲି କି ମୁଇଁ ଆସିଛେଁ ବୋଲିକରି। ମୁଇଁ ଆକ୍ଚୁଆଲି ଏମାନକେ ଫୋନ୍ କରିଥିଲି, ତାଙ୍କର ମ୍ୟାଡ଼ାମ୍ ଉଠେଇ, ସରି, ତାଙ୍କର ମ୍ୟାଡ଼ାମ୍ ଉଠେଇ କରି ଏମାନକେ ଅଜଣାତି ମୁଇଁ ଗୋଟେ ଫେକ୍ ଟାଇପ୍ରେ କଲ୍ କରିଥିଲି, ବୋଲେ ମୁଇଁ ତାଙ୍କର ରିଲେଟେଡ଼୍ର ଲୋକ ଗୋଟେ ବୋଲିକରି ମୁଇଁ କଥା ହେବାର ପ୍ରୟାସ କରିଥିଲି। ତ ଡାକି ଦେଇଥିଲେ ଆର୍ ଏମାନେ ଆସି ବି ଥିଲେ ଆଉ ହେଲୋ କଲେ, ହେଲୋ କଲେ ଆଉ ବହୁତ କାନ୍ଦୁଥନ୍ ହେ ଟାଇମ୍ ତି ମାନେ, ଆଉ ମାନେ କଥା ନାଇଁ ହେଇପାରେ ବୋଲିକରି ଏନ୍ତା ହେଇକରି ମାନେ ହେଥରେ ଆମେ ରିସେଣ୍ଟଲି ହେଟା ଲାଷ୍ଟ ମୁଇଁ କଥା ହେଇଥିଲି ଆଉ ଏମାନେ ଫୋନ୍କେ ରଖିଦେଇଥିଲେ ଆଉ ପଲେଇଥିଲେ। ତ ସେଦିନ ମୁଇଁ ଏମାନକେ ଆସିଛେଁ ବୋଲିକରି ବି କହିଲି, ବାକି ମୁଇଁ ତମର ଆଶ୍ରମକେ ଆସିଛ ବୋଲିକରି ମୁଇଁ ନାଇଁ ଜଣାହିରି ଏମାନକେ। ତ ଆଉ କିଛି ଖବର ତମକେ ଦେଇଥିଲେ କି ଛୁଆ ପୁତା ମାନକେ ମୁଇଁ ଯେନ୍ ବହୁତ କହିଥିଲି, ମୋର୍ ହାତର ରିଙ୍ଗ ପଠେଇଥିଲି, ସେ ଟାଇଗରର ରିଙ୍ଗଟେ ଯେନ୍ ପିନ୍ଧିଥିଲି ହେଟା ତମକେ ପଠେଇଥିଲି, ମାନେ ଦେବ ବୋଲିକରି ସେ ପିଲାମାନକେ?
ନାଇଁ ଦି।
ଆଉ ଚିଠି ପତ୍ର ମାନେ ବି ପଠେଇଥିଲି?
ନାଇଁ ଦି।
ମାନେ କିଛି ବି ଏମାନକେ ନାଇଁ ଦେଇ। ମାନେ ମାଷ୍ଟର, ମୁଇଁ ଶୁଣବାକେ ମିଳିଲା ଯେ ମାଷ୍ଟର ଜଣା ପଡ଼ଲା କାହା କାହା ପିଟଲା କି ମାରଲା ବୋଲୁଥିଲେ।
ହଁ, ପିଲା ଗୋଟେ କହୁଥିଲା।
ଆଉ କେନ୍ ଛୁଆକେ ଏନ୍ତା କେନ୍ ପିଲା ଆଟକେ ଯେ ମାନେ ତାର ସ୍କୁଲ ଯିବାଟା ବନ୍ଦ କରିଦେଇଥିଲେ?
ହଁ।
ହେଁ?
ହଁ।
ହଁ। ତ ଦେଖ, ଯେନ୍ମାନେ ବି ବଲାଙ୍ଗୀରକେ ନେଇ ଯାଇର୍ ଆଉ ଏନେ ତେନେ ବିନ୍ଦାସ ଘୁମୁଥିଲା, ଏଟାକେ ମାନେ ଲଲିତାକେ ଛାଡ଼ି ଦେଇକରି ବୋଲୁଥିଲା ବୋଲେ ସେମାନଙ୍କର ଭ୍ରମ ହେ। ମୁଇଁ ହେନ୍ତା ବହୁତ ଆର୍ ପର୍ସନାଲି କଥା ଏନେ ବହୁତ ଅଛେ, ଯେହେତୁ ମୁଇଁ ସେୟାର ନାଇଁ କରିପାରେ। ଯେତେବେଲେ ମୁଇଁ ବଲାଙ୍ଗୀରକେ ଗଲି ତ ତାଙ୍କର ଆଶ୍ରମର ଲୋକ ଜାନଲାକେ ଚାରି ପାଞ୍ଚଟା ସିକ୍ୟୁରିଟି ବି ବଢ଼େଇ ଦେଇ ମାନେ ବଢ଼େଇ ଦିଆ ଯାଇଥିଲା ସେନ, ଯେନ୍ ସେ ପିଲା ଆସୁଛେ ଆଉ ବୋଲିକରି ଜାନଲାକେ। ଏନ୍ତା ବହୁତ କଥା ସିକ୍ରେଟ୍ କଥା ଅଛେ ଯେନ୍ଟାକି ମୁଇଁ ପବ୍ଲିକାଲି ମୁଇଁ ସେୟାର ନାଇଁ କରିପାରେ। ବାକି ମୁଇଁ ବଲାଙ୍ଗୀର ପକ୍କା ଯାଇଥିଲି। ଆଉ ଷ୍ଟୋରି ଯଦି ଭଲ୍ ଲାଗଲା ବୋଲେ ଟିକେ ଭଲ୍ ଲାଗବାର ଷ୍ଟୋରି ତ ହେ ହିଁ ନାଇଁ ସେ, ବାକି ମୋର୍ ଦୁଃଖର କାହାଣୀ ହେ। ତ ଲାଇକ୍ ଟିକେ କରିଦେବେ ବୋଲେ ଆଉ ଇନର୍ ଷ୍ଟୋରିକେ ଟିକେ ନେଇକରି ମୁଇଁ ଆଉ ବାକି ଯେନ୍ ଅଛେ ମାନେ ଆର୍ କାଣା କାଣା ହେଲା ତ ସେଟା ଟିକେ କହେବାର୍ ଲାଗି ଚାହିଁମି। ଗୁଟେ ଭିଡ଼ିଓରେ ତ ମୋର୍ କାହାଣୀ ଏତେ ଲମ୍ବା ହେଇକେ ଯେ ମୁଇଁ ପୁରା ନାଇଁ କରିପାରେ। ବାକି ଏମାନଙ୍କର ଲାଗି ମୁଇଁ ବହୁତ କିଛି କରିଛେଁ କି ନାଇଁ କରିଛେଁ ଯେ ଏମାନେ ଜାନବାଟା ତ ହେତ୍କି ଜାନସନ୍ ବି ଆଉ ନାଇଁ ବି ଜାନନ୍। ବାକି ଯେନ୍ମାନେ ବି ମତେ ବଲାଙ୍ଗୀର ନେଇ ଯାଇ ଆଉ ଯେହେତୁ କିନି କାଁ କାଜେ ମାନେ ବିନ୍ଦାସ ଘୁମୁଛୁ ଟୁକେଲକେ ଛାଡ଼ି ଦେଇକରି ବଲବାର୍ ଲାଗି ଏ ଭିଡ଼ିଓ ଟିକେ ମୁଇଁ ବନାବାର୍ ଲାଗି ଚାହିଁଲି। ଆଉ ଯେହେତୁ ମୁଇଁ କହି ବି ଥିଲି ସେ ଲାଷ୍ଟ ଗୋଟେ ଭିଡ଼ିଓ, ଆଉ ସେନୁ ଏକା ଡିଷ୍ଟର୍ବ ହେଇକରି ମୋର୍ ଭିଡ଼ିଓ ବନାବାର ଟପିକ୍ ଅଲଗା ହେଇଯାଇଥିଲା, ତ ସେଥିର୍ ଲାଗି ମୁଇଁ ଏ ଭିଡ଼ିଓ ଟିକେ ବନେଇଦେଲି। ଆଶା କରୁଛେଁ ସବକର୍ ପ୍ୟାର ଆଉ ସପୋର୍ଟର ଲାଗି ଫେର୍ ଥରେ ମୁଇଁ ଏମାନକେ ପାଇପାରିଲି। ଆଉ ଏନ୍ତା କରି ଟିକେ ଲାଇକ୍ ଟିକେ କରୁଥିବେ, ବହୁତ ଖୁସି ଲାଗ୍ସି, ଆଉ କମେଣ୍ଟ ଟିକେ କରୁଥିବେ। ଫେର୍ ଥରେ ଯେନ୍ମାନେ ବି ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଲେ ସବକେ ଆମର ଜୁହାର। ଆଉ ଗୋଟେ ଭିଡ଼ିଓ ନେଇକରି ଆସ୍ମା। ଆଉ ଏଇଥରେ ଭିଡ଼ିଓ ମାନେ ବନାଲେ ଟିକେ କୋସିସ୍ କର୍ମା ଟିକେ ଏଣ୍ଟରଟେନମେଣ୍ଟ କରି କରି ମାନେ ବନାବାକେ ଚେଷ୍ଟା କର୍ମା। ଆଉ ଏ ଭିଡ଼ିଓରେ ଏବେ ଅନ୍ଧାର ବି ହେଇଯାଉଛେ, ତ ଜାଦା କିଛି ନାଇଁ କହି ହୁଏ। ବହୁତ ସବୁ ଲୋକ ବହୁତ ଭଲ୍ ହେଇକରି ଥିବ ଆଉ ଆପଣଙ୍କର କୃପାମୟ ଟିକେ ତ ଆମକେ ଲାଗିଛେ, ସେଥିର୍ ଲାଗି ଆମେ ବହୁତ ଖୁସ୍ ଅଛୁଁ। ତ ଠିକ୍ ଅଛେ, ବାଏ ସବକେ।